ଦର୍ଶକ ବନ୍ଧୁ, କଥାରେ ଅଛି ଯେ ସତ କେବେ ଲୁଚି ରହେ ନା। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କଥା ହେଉଛି ଯେ ଓଡ଼ିଶାରେ ଖୁବ୍ କମ୍ ଦିନ ଭିତରେ ବେଶୀ ନାଁ କମେଇଛନ୍ତି ସେଲିବ୍ରିଟି ବା ରାଜନେତା କୁହନ୍ତୁ, କିନ୍ତୁ ଅନେକ କିଛି ବ୍ୟକ୍ତି ବିଶେଷ ଯେଉଁମାନେ କି ଖୁବ୍ କମ୍ ଦିନ ଭିତରେ ନାଁ କମେଇଛନ୍ତି। କିନ୍ତୁ ଏଠି ଅର୍ଚନା ନାୟକ, ନାଁ ଯେମିତି କାମ ବି ସେମିତି। ଅର୍ଚନା ନାୟକ ବହୁତ କମ୍ ଦିନ ଭିତରେ, କମ୍ ବୟସରେ ବି ବହୁତ ସାମ୍ରାଜ୍ୟ ଅଧିକାରିଣୀ ହେଇଥିଲେ ଏବଂ ବହୁତ ସାରି ପଇସା କଉଡ଼ି, ଭଲ ମନ୍ଦ ନାଁ, ନେମ୍ ଆଣ୍ଡ ଫେମ୍ ସେ ବି କମେଇଥିଲେ। କିଏ? ଅର୍ଚନା ନାୟକ। କିନ୍ତୁ ଏମିତି କ'ଣ ଚକ୍ରାନ୍ତ ଥିଲା, ଏମିତି କ'ଣ ମ୍ୟାଜିକ୍ ଥିଲା, ଏମିତି କ'ଣ ମେସମରିଜମ୍ କରୁଥିଲେ, ବଡ଼ ବଡ଼ ବ୍ୟୁରୋକ୍ରାଟମାନଙ୍କୁ, ବଡ଼ ବଡ଼ ନେତାମାନଙ୍କୁ, ବଡ଼ ବଡ଼ ଶିଳ୍ପପତିମାନଙ୍କୁ ତାଙ୍କ କବ୍ଜାରେ ରଖୁଥିଲେ। ଆଉ ଏ ଅର୍ଚନା ନାଗକୁ ସେ ସମୟରେ ପୂର୍ଣ୍ଣ ସମର୍ଥନ ଦେଉଥିଲେ 24 ବର୍ଷ ସରକାର କରିଥିବା ଏଇ ବିଜେଡ଼ି ଦଳ କିଛି ତୁଙ୍ଗ ନେତାମାନେ, ସମସ୍ତ ନୁହେଁ, କିଛି ନେତା, ସେମାନେ ତାଙ୍କ ସହିତ ସମ୍ପର୍କ ଥିଲେ। ଏ କଥାରେ ଏ ଭିଡ଼ିଓ, କିଛି ଫଟୋ ଆପଣମାନେ ଭାଇରାଲ ହେବାର ଦେଖିଛନ୍ତି। କଥା ହେଉଛି ଯେ ଏଇ ସମ୍ପର୍କ ଭିତରେ ସିଏ ଗୋଟେ ମଝିର ଜେଲ୍ ଗଲେ, ଦେଢ଼ ବର୍ଷ ତ ଜେଲରେ ରହିଲେ। ଜେଲରେ ରହିଲା ପରେ ସ୍ୱାମୀ ସ୍ତ୍ରୀ ସେ ମୁକୁଳିଲେ ଏବଂ ପରବର୍ତ୍ତୀ ସମୟରେ ସେ ଚିନ୍ତା କରୁଛନ୍ତି ଯେ ଏଇସବୁ ଚକ୍ରାନ୍ତ ମୋ ପଛରେ କିଏ ରଚିଥିଲା ଏବଂ କାହା ଯୋଗୁଁ ମୁଁ ଜେଲରେ ସଢ଼ିଲି ଏବଂ ଜେଲରେ ରହିଲି। ଏସବୁ କଥାର ଖୁବ୍ ନିକଟରେ ସେ ଖୁଲାସା କରିବାକୁ ଯାଉଛନ୍ତି। କଥା ହେଉଛି ଏଇଥିପାଇଁ ଯେ କି ଯେଉଁମାନେ ତାଙ୍କୁ ବଦନାମ କରିଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଇଜ୍ଜତ ଯାଇଛି, ତାର ସେ ପ୍ରତିଶୋଧ ନେବେ, ନେବେ, ନେବେ ଅର୍ଚନା ନାଗ। କଥା ହେଉଛି ଏଇଥିପାଇଁ ନେବେ, ସେ ସେମାନଙ୍କୁ ତ ଖୁସି କରାଉଥିଲେ, ସେମାନଙ୍କୁ ମନ କଥା ବୁଝୁଥିଲେ, ସେମାନଙ୍କର ସବୁ କଥାକୁ ଦାୟିତ୍ୱକୁ ନେଇଥିଲେ ଏବଂ ଘର ସଂସାର ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏ ପ୍ରକାର ବିପଦ ଆସିବାର କାରଣ କ'ଣ? ଏ ବିପଦ ଆସିବାର ମୂଳ ପଛରେ କିଏ ରହିଛନ୍ତି? କାହାର ହାତ ଅଛି? ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା ଆମେ କହିବା, ଅର୍ଚନାଙ୍କ ମାୟାଜାଲ ଭିତରେ ଯେ କେହି ବାଦ ପଡ଼ିନାହାନ୍ତି। ସେ ଏମିତି ଅଠା କାଟି ବସାଇଥିଲେ, ଯିଏ ଆସି ତାଙ୍କ ପର ଲାଗେ। Bureau report.
Nurture. Discover. Fly with pride. TSG Gurukul, the ultimate home for your child.